ବନେଇବା ପାଇଁ ଏସବୁ ସାମଗ୍ରୀ ଆମକୁ ଦରକାର ପଡ଼ିବ। ପ୍ରଥମେ ନଡ଼ିଆକୁ ଏପରି ଭାବରେ କାଟି ନେବା। ରଖିଥିବା ଚାଉଳକୁ ଗ୍ରାଇଣ୍ଡର ଜାରରେ ଦେଇକରି ଗ୍ରାଇଣ୍ଡର କରିନେବା। ଗରମ ହେଲେ ତାରେ ଘିଅ ପକେଇବା। ପକେଇ ତାକୁ ଲାଲ କାଜୁ ପକେଇ ତାକୁ ଲାଲ କରି ଟିକେ ଭାଜିବା। 2 କପ୍ ପାଣି ଦେବା। ରଖିଥିବା ଚାଉଳ ବଟାକୁ ତାରେ ଗୋଳି ଦେବା। ତାକୁ ଭଲ ଭାବରେ ଘାଣ୍ଟି ନେବା। ଘିଅ ପକେଇ ନେବା। ଘିଅ ଗରମ ହେଲେ ତେଜପତ୍ର ପକେଇବା। ତାପରେ ଅଳେଇଚ ପକେଇବା। ଚାଉଳ ବେଟରକୁ ଏହିପରି ଭାବରେ ଗୋଲ ଗୋଲ କରି ଗୁଳା କରିଦେବା। ଫୁଟି ଆସିଲାଣି। ରଖିଥିବା ଗୁଳା ଗୁଡ଼ିକ ସେ ଭିତରକୁ ପକେଇଦେବା। ନଡ଼ିଆ ପକେଇବା। ତାପରେ କଟାଇ ରଖିଥିବା ନଡ଼ିଆ ପାତିକୁ ପକେଇଦେବା। ତାପରେ ଭାଜି ରଖିଥିବା କାଜୁକୁ ଆଣି ପକେଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘୋଡ଼ଣୀଟିକୁ ପକେଇ ଦେଇ କିଛି ସମୟ ସିଝିବା ପାଇଁ ତାକୁ ଛାଡ଼ିଦେବା। କିଛି ସମୟ ସିଝିବା ତାକୁ ଧୀରେ ଧୀରେ ପକେଇ ଗୋଳି ଘାଣ୍ଟି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ କ୍ଷୀର ଦେଇ ତାକୁ ଟିକେ ଗୋଳି ଦେବା। ସ୍ୱାଦ ଅନୁସାରେ ଚିନି ପକେଇ ତାକୁ ଭଲ ଭାବରେ ମିଶେଇ ଦେବା। ପ୍ଲେଟକୁ କାଢି ନେଇ ତାକୁ ସର୍ଭ କରିନେବା। ହୋଇଗଲା ଆମର ଅଟକାଳି। ତେବେ।